ଗଂଜାମ ଜିଲ୍ଲା ବୁଗୁଡା ଥାନା ଆଦିପୁର ଗ୍ରାମର ଶତାଧିକ ଚାଷୀ ବର୍ଷ ବର୍ଷ ଧରି ଚାଷ କରୁଥିବା ନିଜ ଚାଷ ଜମିର ପଟ୍ଟା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ବୁଗୁଡା ପିପୁଲ୍ସ କଲେଜ ଛକଠାରେ ବ୍ରହ୍ମପୁର ଓ ନୟାଗଡ଼ ଯିବା ଆସିବା ମୁଖ୍ୟ ରାସ୍ତାକୁ ଟାୟାର ପକାଇ ଦୀର୍ଘ ୭ ଘଣ୍ଟା ଧରି ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀମାନେ। ଅନେକ ବର୍ଷ ଧରି ଆଦିପୁର ଗ୍ରାମର ଚାଷୀମାନେ ବିରଞ୍ଚି ନାରାୟଣ ମନ୍ଦିରର ଚାଷ ଜମିକୁ ଚାଷ କରୁଥିଲେ ମଧ୍ୟ ଆଜି ସୁଦ୍ଧା ସେମାନଙ୍କୁ ସରକାରଙ୍କ ନିୟମ ପ୍ରକାରେ ଜମି ପଟ୍ଟା ଦିଆଯାଇ ନାହିଁ। ଯାହାକୁ ନେଇ ସମସ୍ତ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ବୁଗୁଡା ଥାନା ଅଧିକାରୀ, ବିଡ଼ିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିଲେ। ଯାହାକି ଦୀର୍ଘ ୭ ଘଣ୍ଟା ପରେ ଚାଷୀ ଧାରଣା ହଟିଥିଲେ।
ଆମର ଭିଟାମାଟି, ଯିଏକି ଗଞ୍ଜାମ ଜିଲ୍ଲାର ତୃତୀୟ ବୃହତ ରେଭିନ୍ୟୁ ଭିଲେଜ। ଏହି ରେଭିନ୍ୟୁ ଭିଲେଜ ଆଦିପୁରରେ ବରଡ଼ପଲ୍ଲୀ, ନୂଆଗାଁ, ଆଦିପୁର ଅଛି। ପ୍ରାୟ 39 ନମ୍ବର ଖାତାରେ 10,000 ଅଛି, ଯାହାକି ବିରଞ୍ଚି ନାରାୟଣ ବିଜେ ନାମରେ ଅଛି। କିନ୍ତୁ ଆଜକୁ ବଂଶାନୁକ୍ରମେ ମୋ ବାପା, ତା ବାପା ଏମିତି ଖୁଣ୍ଟଗଡ଼ା ରହିତ ଭାବେ ଚାଷ କରି ଆସୁଛୁ ଏବଂ ତା'ର ହକ୍ ମଧ୍ୟ ଆମର କମିଶନର ବସି ଗୋଟେ ନିଷ୍ପତ୍ତି ନେଇଥିଲେ। ସେଠି ଆମର 16 ନୌତି, ମହାପୁରର 4 ନୌତି, ଏ ପ୍ରକାର ବିଷୟବସ୍ତୁ ଅଛି। ହେଲେ ସୁଦ୍ଧା ଆମେ ଆଜକୁ ବହୁତ ବର୍ଷ ପୂର୍ବରୁ 1952-53ରୁ ମଧ୍ୟ ଆମେ ରାଜଭୋଗ ବାନ୍ଧିବା ସହିତ ଶିସ୍ତୁ ମଧ୍ୟ ବାନ୍ଧୁଛୁ, ଟିକସ ଦେଉଛୁ। ହେଲେ ସୁଦ୍ଧା ଆମ ସେଟଲମେଣ୍ଟ 1984ରେ ଯେଉଁ ବସିଲା, ଆମମାନଙ୍କର ବିନା ଅଜାଣତରେ ମହାପ୍ରଭୁଙ୍କ ନାଁରେ ପଟ୍ଟା ହେଇଗଲା। ହେଲେ ସୁଦ୍ଧା ଆମେ ଆମର ଭୋଗ ଦାଖଲରେ ସେ ଜମି ଗୁଡ଼ିକ ଅଛି, କିନ୍ତୁ ପଟ୍ଟା ହେଇପାରୁନି। ବାରମ୍ବାର ଆମେ ଦୌଡ଼ୁଛୁ, କେସ୍ ଚାଲିଛି, ସବୁ ଚାଲିଛି। ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ। ତେଣୁ
ସୂଚନା ଅନୁଯାୟୀ ବୁଗୁଡା ଥାନାଧିକାରୀ କହିବା ଅନୁସାରେ ଗ୍ରାମର ଏକ 15 ଜଣିଆ କମିଟି ସହିତ ବିରଞ୍ଚି ନାରାୟଣ ମଠ ମହନ୍ତ ଏବଂ ପ୍ରଶାସନିକ ଅଧିକାରୀ ରହି ଏହି ବିବାଦର ସମାଧାନ କରିବାକୁ କହିଥିଲେ। ଏହାପରେ ଗ୍ରାମରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହାପରେ ବିରଞ୍ଚି ନାରାୟଣ ମଠ ମହନ୍ତଙ୍କୁ ଭେଟିଥିଲୁ, ଯାହାକି କ୍ୟାମେରା ସାମ୍ନାକୁ ନ ଆସି ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ ଏହା କହିଛନ୍ତି ଯେ ଏହା ହେଉଛି ବିରଞ୍ଚି ନାରାୟଣଙ୍କ ସମ୍ପତ୍ତି, ମୋର ନୁହେଁ। ଯଦି ସେମାନେ ପାଇବା ପାଇଁ ଅଛନ୍ତି, ନିୟମ ଅନୁଯାୟୀ ଆବେଦନ କରନ୍ତୁ। ସରକାର ଯାହା ନିଷ୍ପତ୍ତି ନେଇ ଅର୍ଥ ଧାର୍ଯ୍ୟ କରିବେ, ସେଥିରେ ମୋର କହିବାର ନାହିଁ। ତାଙ୍କର ହକ୍ ଯାହା ସେମାନେ ପାଆନ୍ତୁ।
ଯେ ମହନ୍ତ ତାଙ୍କର ଇଚ୍ଛା ମୁତାବକ ଯେ କୌଣସି କାହାକୁ ଯେଉଁ ଆମେ ଆଜ୍ଞା ଖୁଣ୍ଟକଡ଼ା ରହିତ ଆଜିକି ଆବାହମାନ କାଳରୁ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଜମିକୁ ଚାଷ କରି ଖୁଣ୍ଟ କାଢ଼ି ଖୁଣ୍ଟକଡ଼ା ରହିତ ନାମ ନେଇଛୁ ଏବଂ ତତ୍କାଳୀନ ଏଣ୍ଡାମେଣ୍ଟ କମିଶନର, ଦେବୋତ୍ତର ବିଭାଗ କମିଶନର, ପଞ୍ଚାୟତ ଏବଂ ଆମର ପଞ୍ଚାୟତର କିଛି ଭଦ୍ରଲୋକ ଏବଂ ଆଦିପୁର ଆଉ ବରଡ଼ିପଲ୍ଲୀ ଏବଂ ରାମଚନ୍ଦ୍ରପୁର କିଛି ଚାଷୀ ବସିକିରି ନିଷ୍ପତ୍ତି ହୋଇଥିଲା ବୃଦ୍ଧଖୋଲଠାରେ ଯେ ଉକ୍ତ ଜମିକି ଯେତେବେଳେ ମହନ୍ତ ବିକ୍ରୟ ବା ବନ୍ଧକ କି କୌଣସି କରନ୍ତି, ଚାଷୀଙ୍କର ଅନୁମତି ନେଇକରି କରିବେ। କିନ୍ତୁ ଏ ବୁଗୁଡ଼ା ମହନ୍ତ ବିରାଡ଼ି ବୈଷ୍ଣବ ସାଜି ମହନ୍ତ ରୂପ ଧାରଣ କରି ତାଙ୍କ ମନ ଇଚ୍ଛାରେ ସେ ଜମିକୁ ଶାଗ ମାଛ ଦରରେ ବିକ୍ରି କରିଛନ୍ତି, ଯାହାର ପ୍ରତିବାଦରେ ଆମେ ଗତ 2-4 ଦିନ ତଳେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଲିଖିତ ପ୍ରତିଶ୍ରୁତି ଦେଇଥିଲୁ ଯେ ଉକ୍ତ ଜମି ଯେଉଁ ପଟ୍ଟା ଆପଣ କରିବାକୁ ଯାଉଛନ୍ତି, ଆମକୁ ନ ପଚାରିକିରି ସେଇ ପଟ୍ଟା ଆପଣ ଚାଷୀଙ୍କୁ ପଚାରି ନାହାନ୍ତି କି କୌଣସି ନୋଟିସ୍ ଦେଇନାହାନ୍ତି କି ଆମକୁ ସବରେଜିଷ୍ଟ୍ର କହିନାହାନ୍ତି କି କୌଣସି ପ୍ରକାର ନୋଟିସ୍ ନ ଦେଇ କରିଛନ୍ତି, ଇଲିଗାଲ। ଆଉ ଆପଣ ଏଇଟା କେମିତି କଲେ, ଆର ରେଜିଷ୍ଟ୍ରେସନ ସେ ବିଷୟରେ ଆମେ 7245/2018 WPC number honourable ଉଚ୍ଚତମ ନ୍ୟାୟାଳୟ କଟକରେ ବିଚାରାଧୀନ ଅଛି। ଆପଣ ପଟ୍ଟା କରିପାରିବେ ନାହିଁ। ଯଦି କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଚାଷୀଙ୍କର ନ୍ୟାଯ୍ୟ ଅଧିକାରରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ। ଏବଂ ଏଇ ଯେଉଁ ଜମି ବିକା ହେଇଛି ପ୍ରାୟ 16 ଭରଣ ଏବଂ 80 ଭରଣ, 16 ଏକର ଏବଂ 80 ଭରଣ, ତାହା ବହୁତ ଜମି ଯେ ଆଦିବାସୀ ହରିଜନ ଲୋକ ଯେଉଁମାନେ କି ଦି ମୁଠା ଦିନକୁ ପାଆନ୍ତିନି, ସେମାନେ ସେଇ କଥା ବି ଆମେ ତାଙ୍କୁ ଲିଖିତ ଆକାରରେ ଦେଇଛୁ, ଅନରେବୁଲ ହାଇକୋର୍ଟକୁ କରିଛୁ। ଏବଂ ଏବେ ବର୍ତ୍ତମାନ ଏ ଯେଉଁ ତହସିଲଦାର ସଂଗ୍ରାମ କେଶରୀ ଜେନା ଅଛନ୍ତି, ସିଏ ବର୍ତ୍ତମାନ ଏହାକୁ ପଟ୍ଟା କରିବାକୁ ଯାଉଥିଲେ। ଆମେ ତାଙ୍କୁ ନିୟମ ଅନୁସାରେ ଆଇନରେ ଯାହା ଉଦ୍ଦିଷ୍ଟ, ଆଜି ବିକ୍ରି ହେଲେ ବି ସେ ଜମି ଯେ ଏଯାବତ୍ ଆମର ଅଧିକୃତରେ ଅଛି ଏବଂ ଆମର ଅକୁବାୟରେ ଅଛି। ଏବେ ବର୍ତ୍ତମାନ ଧାନଠୁ ଆରମ୍ଭ କରି ସବୁ ପ୍ରକାର ଆମେ ଆଜିକା ଡେଟ୍ରେ ବି ଆମ ଅଧୀନରେ ଅଛି। ତେଣୁ ଆପଣ ନ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ଏବଂ ଏଇ ଯେଉଁ ମହନ୍ତ ମନ ଇଚ୍ଛା କାରବାର କରୁଛନ୍ତି, ଆଉ ପଟ୍ଟା ନ କରିବା ପାଇଁ ଏବଂ ମନ ଇଚ୍ଛା କାରବାର ରୋକିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ।
ଯାହା ଯିବ କୌଣସି ମହାଶିଲ ଯାହା ଯିବ, ଏଇ ମନ୍ଦିର ଚଳପ୍ରଚଳ ହେଉଥିଲା।
ଆଜି ସେ ଦୁର୍ବ୍ୟବହାର ଦେଖାଇ, ଏଇ ଟ୍ରଷ୍ଟି ଦୁର୍ବ୍ୟବହାର ଦେଖାଇ ଆମକୁ ଯେଉଁ ପ୍ରକାର ଅବସ୍ଥା, ଆମର ଜମିଜମା ଆମକୁ ନ ପଚାରି ବିକ୍ରି କରିଦେଉଛି। ଆମକୁ ସେ ଜବାବ ଦେଉଛି ଯେ ତମେ ଶୋଇଥିଲେ ମଧ୍ୟ ଆମେ ଘର ବିକ୍ରି କରିଦେବୁ। ଆମେ ଯେହେତୁ ଆମର ହେଉଛି ଶତକଡ଼ା ଆମର 80% ଭାଗ ଆମର ଜମି ଜମାରେ ହକ୍, ତାର 20% ଜମି ଜମାର ହକ୍। ସିଏ ଆମେ 80% ଥାଇକିରି ମଧ୍ୟ ସିଏ ଯେଉଁ ପ୍ରକାର ଆମେ ଯଦି କଲବଲ ଅବସ୍ଥା କଲାଣି, ଭିତରେ ମରିବାଟା ଏକା ସାର।
ହେଲେ ଆପଣ ଯୋଉ ପଟ୍ଟା ପାଇଁ ଆଜି ଦାବି ନେଇ ଯୋଉ ରାଜରାସ୍ତା ଓହ୍ଲାଇଥିଲେ,
ପଟ୍ଟା ପାଇଁ ଦାବି କରୁଛୁ ବେଲେ ସେ ସାର୍ କହିଲେଣି, ଦୁଇଥର କହିଲାଣି ପଟ୍ଟା ପାଇଁ। ଆମେ ଦୁଇଥର ଜଣେଇଲୁଣୁ ପଟ୍ଟା କରିବା ପାଇଁ ହେଲି, ଦୁଇଥର ଚାରିଥର ଜଣେଇଲୁଣୁ, ତାକୁ ଡକେଇଥିଲୁ। ଡକେଇଲେ ହେଲେ ହଁ କରିଦେଉଛି, ଫେର ପଟ୍ଟା କରିବା ପାଇଁ ଲାଗିପଡ଼ୁଛି। ପଟ୍ଟା କରିବା ପାଇଁ ମନ କିଛି ନାହିଁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି, କ'ଣ କହିବେ?
ଆମର ହକ୍ ତ ଖାଲି ପଟ୍ଟା କରିବା ପାଇଁ ଆମର ହକ୍, ଆମର ଆଉ କିଛି ନାହିଁ।
ଯଦି ଆଗାମୀ ଦିନ ସରକାର ଆପଣଙ୍କ କଥା ନ ବୁଝନ୍ତି, କ'ଣ କହିବେ ତାକୁ ନେଇ?
ଆନ୍ଦୋଳନ କରିବୁ ଆମେ, ରାଜରାସ୍ତା ଆମେ ଅବରୋଧ କରିବୁ।
ଗଞ୍ଜାମ ବୁଗୁଡ଼ାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।